ନିର୍ବାଚନ ସମୟରେ ବିଭ୍ରାନ୍ତିକର ସୋସିଆଲ ମିଡିଆ ପୋଷ୍ଟ ଉପରେ ରୋକ ଲଗାଇବାକୁ ଭାରତୀୟ ନିର୍ବାଚନ କମିଶନଙ୍କ ଯୋଜନା। ଆଗକୁ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ ପାଇଁ ଉତ୍ତରଦାୟୀ ରହିବେ ସମ୍ପୃକ୍ତ ରାଜନୈତିକ ଦଳ ଓ ଦଳର ନେତା। ତେବେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନିୟମରେ ସଂଶୋଧନ ପରେ ଏହାକୁ କଡ଼ାକଡ଼ି କରିବାକୁ ଯୋଜନା କରୁଛନ୍ତି ଭାରତୀୟ ନିର୍ବାଚନ କମିଶନ। ପୂର୍ବରୁ ଇସିଆଇ ବିଜେପି ଓ ଆପ୍କୁ ଏନେଇ ନୋଟିସ୍ ଜାରି କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଜନପ୍ରତିନିଧି ଆଇନରେ ଥିବା ତ୍ରୁଟିକୁ ଦୂର କରିବାକୁ କମିଶନ ଚାହୁଁଥିବା ସ୍ପଷ୍ଟ କରାଯାଇଛି। ବିଚାରମୁକ୍ତ ବିତର୍କକୁ ନିୟନ୍ତ୍ରଣ ନକରି ମାମଲାରେ ଶୃଙ୍ଖଳା ଓ ସଂଯମ ସୁନିଶ୍ଚିତ କରିବାରେ ଭାରତୀୟ ନିର୍ବାଚନ କମିଶନ ବିଶ୍ୱାସ କରନ୍ତି। ଆଗକୁ ଏସବୁ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ କାମ କରାଯାଉଥିବା ଇସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଉଛି, ସୋସିଆଲ ମିଡ଼ିଆ ଅପବ୍ୟବହାର ବି କରାଯାଉଛି ଏବଂ ସୋସିଆଲ ମିଡ଼ିଆ ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। କିନ୍ତୁ ଜଣେ ବ୍ୟକ୍ତିର ଦୋଷ ପାଇଁ ଦଳକୁ ଦୋଷୀ କରିବା କେତେଦୂର ଠିକ୍, ତା ବିଚାର କରିବାକୁ ହେବ। ପୋଷ୍ଟ କଲେ ଦଳ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବ, ଏଥିରେ କ'ଣ ସନ୍ଦେହ ଅଛି? କିମ୍ବା ଦଳର ଯଦି କିଏ କର୍ମକର୍ତ୍ତା କହିଥିବେ, ତାହେଲେ ଦଳ ସେଥିରେ ଦାୟୀ ହେବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା।